Good morning, students. Welcome to all. Welcome to Odeon Learning. I am Ranjan Kumar Patnaik, welcoming all you. We'll have today's discussion, Skills of Communication English. We'll have first chapter, All Things Bright and Beautiful. Before we start the class, let's have some discussion about it. ପିଲାମାନେ, ଆମର ପୃଥିବୀ ପୃଷ୍ଠରେ ଥିବା ପ୍ରତ୍ୟେକ ଜିନିଷ, that is all things bright and beautiful, ସବୁ ଜିନିଷ ହେଉଛି ଉଜ୍ଜଳମୟ ଏବଂ ସୁନ୍ଦରମୟ। ପିଲାମାନେ, ତୁମମାନେ ତ ଦେଖିଥିବ ନିଶ୍ଚିତ ଭାବରେ ତୁମ ଚତୁଃପାର୍ଶ୍ୱ ଥିବା ପ୍ରତ୍ୟେକ ଜିନିଷ, ଯାହା ଯାହା ତୁମମାନେ ସବୁ ଦେଖୁଛ, ସେ ଛୋଟ ପିନ୍ ଠାରୁ ଆରମ୍ଭ କରି ବିଶାଳମୟ ଆମର ଥିବା ପର୍ବତ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଆମର ସୁନ୍ଦର ଅଟେ ଏବଂ ସୁନ୍ଦର ଏବଂ ଉଜ୍ଜଳମୟ ଅଟେ, ଯାହାକି ସମସ୍ତଙ୍କ ପାଇଁ ନୂତନତା ଅଟେ। ଆଜିର ପ୍ରଥମ ବିଷୟଟି ପରେ ଦେଖିବା। ଏହି ବିଷୟର କବି ହେଉଛନ୍ତି C.F. Alexander, that is Cecil Frances Alexander. Let's have some brief description about her. Cecil Frances Alexander was born in Dublin, Ireland in 1818. 1818 ମସିହାରେ ସେ ଆୟାରଲାଣ୍ଡର ଡବଲିନ୍ ସହରରେ ଜନ୍ମଗ୍ରହଣ କରିଥିଲେ। She is a famous human writer and poet. Her famous works are Hymn for Children, Christmas Carol, Once in Royal David City, Verses for Holy Season. These are all her great works that we have studied. This poem is included in Hymn for Children. ପିଲାମାନଙ୍କ ପାଇଁ ତାଙ୍କର ଯେଉଁ ଭାବନା ଥିଲା, ଯେଉଁ ଲେଖା ଥିଲା, ସେ ସମସ୍ତଙ୍କୁ ଆକୃଷ୍ଟ କରେ। ତେଣୁ ଆଜିର ବିଷୟବସ୍ତୁ ହେଉଛି All Things Bright and Beautiful, ଯାହାକି ଆମର ପୃଥିବୀ ପୃଷ୍ଠରେ ଥିବା ପ୍ରତ୍ୟେକ ଜିନିଷ ପାଇଁ କେମିତି ସୁନ୍ଦରତା ଆଉ କେମିତି ମାଧୁର୍ଯ୍ୟମୟ ଅଛି, କେମିତି ଉଜ୍ଜଳମୟ ଅଛି, ତାର ବିଷୟବସ୍ତୁ ଆଜି। ଦେଖ ପିଲେ, ଫାର୍ଷ୍ଟ ପୋର୍ସନ୍ ବା ଫାର୍ଷ୍ଟ ଷ୍ଟାଞ୍ଜାଟି ଆଜି ଆରମ୍ଭ କରିବା। All things bright and beautiful, all creatures great and small. ପ୍ରଥମେ ମୁଁ କହିଥିଲି ତୁମକୁ ପିଲେ, all things bright and beautiful, ସବୁ ଜିନିଷ ଯାହା ମୁଁ କହୁଥିଲି ଆଉ ଟିକେ ପୂର୍ବରୁ, ପ୍ରତ୍ୟେକ ଜିନିଷ ହେଉଛି ସୁନ୍ଦର ଏବଂ ଉଜ୍ଜଳମୟ। ଅଲ୍ କ୍ରିଏଚର୍ସ, କ୍ରିଏଚର୍ସ ମିନ୍ସ ପିଲାମାନେ ଛୋଟ ଛୋଟ ଜୀବଜନ୍ତୁ ହୁଅନ୍ତୁ ବା ଯେ ବଡ଼ ବଡ଼ ଜୀବଜନ୍ତୁ ହୁଅନ୍ତୁ, ସମସ୍ତେ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବଜନ୍ତୁ ସମସ୍ତେ, କିଏ ବଡ଼ ହେଇପାରେ, କିଏ ଛୋଟ ମଧ୍ୟ ହେଇପାରେ। ତାହେଲେ ଏଇ ସମସ୍ତ ଜିନିଷକୁ ସୃଷ୍ଟି କରିଛନ୍ତି ଆମର ଭଗବାନ ସୃଷ୍ଟିକର୍ତ୍ତା। All things wise and wonderful, the Lord God made them all. You can see the picture. ଦେଖୁଥିବ ତୁମର ଏଠି ଆମର ଏଇଟା ଗୋଟେ ଦୃଶ୍ୟମାନ ଚିତ୍ର ଗୋଟେ ଆମେ ଦେଖିପାରୁଥିବେ ସମସ୍ତେ, ଯେଉଁଟାକି ଗୋଟେ ପାହାଡ଼ ବା ସୁନ୍ଦର ଝରଣାଟିଏ ଦେଖୁଛେ। ଇଏ ଆମ ସୁନ୍ଦର ତୃପ୍ତି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାହେଲେ ଏଇ ସୁନ୍ଦରତାକୁ ଗଢ଼ିଛି କିଏ? Lord God made them all. ଭଗବାନ ସ୍ୱୟଂ ସୃଷ୍ଟିକର୍ତ୍ତା, ଯିଏକି ୟାକୁ ଏତେ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। ସିଏ ତାକୁ ସୁନ୍ଦରତା ଏବଂ ତାକୁ ଚତୁର ମଧ୍ୟ ଦେଇଛନ୍ତି। ଦେଖ, ଛୋଟ କୀଟଟିଏ, ତାର ବଞ୍ଚିବାର ଶୈଳୀ ଆମମାନେ ଜାଣିଛେ, ସେ କେମିତି ବଞ୍ଚୁଛି, କେମିତି ଛୋଟରୁ ବଡ଼ ହେଉଛି, ପୁନଃ ପୁନଃ ସେ ତାର ମୃତ୍ୟୁ ମୁଖ ପଡ଼ୁଛି। ସେ ବଡ଼ ମଣିଷଟିଏ ହେଲେ ମଧ୍ୟ ତାର ମଧ୍ୟ ରହିଛି, ସେ କେମିତି ଜନ୍ମ ଲାଭ କରେ, ଜନ୍ମରୁ ଶେଷ ମୃତ୍ୟୁ ପର୍ଯ୍ୟନ୍ତ ତାର ବଞ୍ଚିବାର ଶୈଳୀ। ତେଣୁ ଏଇ ଚତୁରତାମୟ ଜିନିଷ ଭଗବାନ ହିଁ ତାଙ୍କୁ ଦେଇଛନ୍ତି। ପରବର୍ତ୍ତୀ ଆମେ ଦେଖୁଛେ ୱାଣ୍ଡରଫୁଲ୍। ନିଶ୍ଚିତ ଭାବରେ ସେମାନେ ସୁନ୍ଦର। ସୁନ୍ଦରତା ନଥିଲେ ଏହି ସୃଷ୍ଟି, ଅନନ୍ୟ ସୃଷ୍ଟିକୁ ଆମେ ପାଇପାରି ନଥାନ୍ତେ। ତ ଏହା କହିପାରିବି, ୟା ଭିତରେ କିଛି କ୍ୱେଶ୍ଚିନ୍ ଆପଣମାନଙ୍କର ନଥିବ। ଯଦି ଥାଇପାରେ, ଆମେ କହିପାରିବା ଯେ ଗୋଟେ ଅଛି ବ୍ରାଇଟ୍, ଯେଉଁଟା ଉଜ୍ଜଳମୟ, ବ୍ୟୁଟିଫୁଲ୍ ହେଲା ସୁନ୍ଦର, କ୍ରିଏଚର୍ସ ହେଲା ଛୋଟ ଛୋଟ ବଡ଼ ଜୀବଜନ୍ତୁ, ଗ୍ରେଟ୍ ଆଣ୍ଡ ସ୍ମଲ୍ ହେଲା କିଏ ବଡ଼ ହେଇପାରେ, କିଏ ଛୋଟ ହେଇପାରେ। ପରବର୍ତ୍ତୀ ଅଛି ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, କିଏ ଚତୁର ତ କିଏ ସୁନ୍ଦରମୟ। ଲର୍ଡ଼ ଗଡ୍, ଲର୍ଡ଼ ବୋଲି ତାଙ୍କୁ କୁହାଯାଏ, ସିଏ ସର୍ବଶକ୍ତିମାନ। ତେଣୁକରି ତାଙ୍କ ନାଁରେ ପଡ଼ିଛି କ'ଣ? The Lord God made them all. Them ଏଠି କାହାକୁ ରେଫର କଲା ନା ପ୍ରତ୍ୟେକ କ୍ରିଏଚର୍ସ, ସମସ୍ତଙ୍କୁ ରେଫର କଲା ଦେମ୍। ତ the Lord God made them all. ତ ଫାର୍ଷ୍ଟ ଷ୍ଟାଞ୍ଜା ଏଠି ଓଭର ହେଉଛି ପିଲାମାନେ, ଯିବା ନେକ୍ସଟ ଷ୍ଟାଞ୍ଜାକୁ। Let's have picture. ଗୋଟେ ଭଲ ପିକ୍ଚରଟା ଏଠି, ସୁନ୍ଦର ପିକ୍ଚର ଅଛି। ତା ପୂର୍ବରୁ ଆମେ ଦେଖିବା each little flower that opens, each little bird that sings. Each little flower, each ମାନେ କ'ଣ? ପ୍ରତ୍ୟେକ। ଛୋଟ ଛୋଟ ଫୁଲମାନେ ତୁମେ ଦେଖ, ସୁନ୍ଦର ଫୁଲମାନେ ଆମେ ଯେଉଁଟାକି ଆମର ଭଗବାନ ପାଖରେ ଅର୍ପଣ ହେଉଛେ, ଆମେମାନେ ବ୍ୟବହାର କରୁଛେ। ଯେତେ ପୃଥିବୀ ପୃଷ୍ଠରେ ଯେତେ ଗୁଡ଼ିଏ ଫୁଲ ଅଛି ନା ପିଲାମାନେ, ସେ ସବୁଯାକ ଫୁଲ ଯେତେବେଳେ ଫୁଟୁଛି, ତାର ମୁଖ୍ୟ କାରଣ ସାଜୁଛନ୍ତି କିଏ? ଭଗବାନ। Each little bird that sings, ହଁ, ପ୍ରତ୍ୟେକ ପକ୍ଷୀ, କୀଟ ପତଙ୍ଗ ଯେଉଁମାନେ ପକ୍ଷୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଗୀତଟା ତାନଟା ଗାଉଛନ୍ତି, ଯେଉଁ ରାବ କରୁଛନ୍ତି, ସେ ରାବରେ ମଧ୍ୟ ହାତ ରହିଛି କାହାର? ଭଗବାନଙ୍କର। ହି ମେଡ୍, ଏଠି he refers to Lord God. He made their glowing colours, he made their tiny wings. ଦେଖ ପିଲା, ଏଠି ରେଫର କରୁଛି ଗୋଟେ, ଦେଖ ଗୋଟେ ଜିନିଷକୁ। ଏଠି ଦେଖ, ଫ୍ଲାୱାରକୁ ରେଫର କରୁଛି ଆମର ଗ୍ଲୋଇଂ କଲର୍ସ ଆଣ୍ଡ ବାର୍ଡ଼ସକୁ ରେଫର କରୁଛି there wings.
ତୁମେ ଦେଖୁଥିବ ଦୁଇଟାକ ଭିତରେ differentiate. Each little flower that opens, ଟିକେ ଏଠିକି ଆସିବାର ପୁଣି ଏଇଟାକୁ ଛାଡ଼ିକି, he made their glowing colours. ଆଚ୍ଛା, ଫୁଲ ଗୁଡ଼ିକ ଦେଖୁଥିବ ପିଲାମାନେ, ଏଠି ଦେଖ, ଏଠି ଗୋଟେ ଅଛି ଆମର ରେଡ୍ କଲର୍ର ଗୋଟେ ଫୁଲଟେ ରହିଛି। ତ ଏଇ ସୁନ୍ଦରତା ରଙ୍ଗର ଫୁଲ, ବିଭିନ୍ନ ରଙ୍ଗର ଫୁଲମାନ ସବୁଯାକ, he made their glowing colour, ଯେଉଁ ସୁନ୍ଦର ଦେଖାଯାଏ ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକ, ତାକୁ ତିଆରି କରିଛନ୍ତି କିଏ? ଭଗବାନ। Each little bird that sings, ଏଠି ଗୋଟେ ଆମର ପକ୍ଷୀଟେ, ସୁନ୍ଦର ପକ୍ଷୀଟେ ଆମେ ଦେଖିପାରୁଛେ। ହଁ, each little bird that sings. ଆମେ ଏଠି ତାଙ୍କୁ କାହିଁ ଗୀତର ବୋଲି କୁହାହେଲା, କାହିଁ ଗୀତ ଗାଆନ୍ତି ବୋଲି କୁହାଯାଏ? କାରଣ ପ୍ରତ୍ୟେକ ପକ୍ଷୀଙ୍କର ଯେଉଁ ରାବଟି ଅଛି, ତାହା ସଙ୍ଗୀତ ସହିତ ସମାନ ବୋଲି ଆମେ କହିବା। କୋଇଲିର ସୁମଧୁର ତାନ ହେଉ କିମ୍ବା ଅନ୍ୟମାନ ପକ୍ଷୀମାନଙ୍କର କିଚିରି ମିଚିରି ରାବ ହେଉ, ପ୍ରତ୍ୟେକ ପକ୍ଷୀମାନଙ୍କର ଯେଉଁ ଗୀତର ତାନ ରହିଛି, ତାହା ରହିଛି କ'ଣ? He made their tiny wings. ପିଲେ, ଏଠି ଗୋଟେ ଛୋଟିଆ ୱାର୍ଡ଼ ଅଛି ତୁମର ଟାଇନି। ଟାଇନି ମିନ୍ସ କ'ଣ? କ୍ଷୁଦ୍ର। ତାଙ୍କର ଛୋଟ ଛୋଟ ପକ୍ଷୀ, ସେ ପକ୍ଷୀ ଗୁଡ଼ିକ ତିଆରି କରିଛନ୍ତି କିଏ? ସ୍ୱୟଂ ଭଗବାନ। ତ ଏଇ ଷ୍ଟାଞ୍ଜାକୁ ଆଉ ଥରେ ରିପିଟେସନ୍ କରିଦେଉଛି। Each little flowers that opens, he made their glowing colours. Each little bird that sings, he made their tiny wings. ପ୍ରତ୍ୟେକ ପକ୍ଷୀଙ୍କର ଛୋଟ ଛୋଟ ଯେଉଁ ତାଙ୍କର ପକ୍ଷ ଅଛି, ତାକୁ ତିଆରି କରିଛନ୍ତି ଭଗବାନ। ତା ସହ ପ୍ରତ୍ୟେକ ଫୁଲର ବିଭିନ୍ନ ରଙ୍ଗକୁ ତିଆରି କରିଛନ୍ତି ସେଇ ଭଗବାନ। ଏଥିରେ ଆମେ ଏଇ ଷ୍ଟାଞ୍ଜାଟିକୁ ହୁଏତ ଭଲ ଭାବରେ ବୁଝି ଯାଇଥିବା। ପରେ ପରେ ଯିବା ତୃତୀୟ ଷ୍ଟାଞ୍ଜାକୁ। ତ ଥାର୍ଡ଼ ଷ୍ଟାଞ୍ଜା ପିଲେ ଦେଖ, ଏଠି କିଛିଟା ପିକ୍ଚର୍ସ ଆମର ଅଛି, ପ୍ରତ୍ୟେକ ପିକ୍ଚର୍ସକୁ ଆମେ ବୁଝିବା। ଭଲ ଭାବରେ ଦେଖିବ। The purple headed mountain, the river running by, the sunset and the morning that brightens up the sky. କେତେ ସୁନ୍ଦର ଲେଖା ତାଙ୍କର। ହଁ, C.F. ଆଲେକ୍ଜାଣ୍ଡରଙ୍କ ଲେଖା ଏତେ ସୁନ୍ଦରମୟ, ଲୋକମାନଙ୍କୁ କେତେ ସନ୍ଦେଶ ସେ ଦେଉଛନ୍ତି ଯେ ଦେଖ, ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ତମାନେ ପିଲା ଏଠି ପିକ୍ଚରକୁ ସମସ୍ତେ ଲକ୍ଷ୍ୟ କର ଯେ ଏଇ ଯେଉଁ ପର୍ପଲ୍ ହେଡେଡ୍, ତୁମେ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ପ୍ରାୟତଃ କେହି ଦେଖିନଥିବ, କିନ୍ତୁ ତାହା ଅଛି। କେତେବେଳେ ସେଇଟା ଦେଖାଯାଏ? ଯେତେବେଳେ ସୂର୍ଯ୍ୟଙ୍କ କିରଣ ଏହାର ପୁରା ସର୍ବ ଉପରେ ପଡ଼ିଥାଏ। ସୂର୍ଯ୍ୟଙ୍କ କିରଣ ପଡ଼ିବା ପରେ ଏହାର ରଙ୍ଗଟି ପର୍ପଲ୍ କଲର୍ ଦେଖାଯାଇଥାଏ। The purple headed mountain, the river running by, ଯେତେ ଗୁଡ଼ିଏ ରିଭର ଆମର ଅଛି, ଯେତେ ଗୁଡ଼ିଏ ଆମର ନଦୀ ବହି ଚାଲିଛି, ପ୍ରତ୍ୟେକ ନଦୀ କଥା ହଉ। The sunset and the morning, sunset and the morning. ତୁମମାନେ ସବୁ ପିଲେ ଚନ୍ଦ୍ରଭାଗା ତ ପାଖାପାଖି ଅଞ୍ଚଳରେ ରହୁଛ, ମାନେ ଚନ୍ଦ୍ରଭାଗା ନିଶ୍ଚିତ ଯାଇଥିବ। ଚନ୍ଦ୍ରଭାଗାରେ ଦେଖିଥିବ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, ତାହା ଅତ୍ୟଧିକ ସୁନ୍ଦର। ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ଦେଖିବା ପାଇଁ ବହୁତ ଲୋକମାନଙ୍କର ଭିଡ଼ ଜମେ। କାହିଁକି? ତାହା ସୁନ୍ଦର ଅଟେ ବୋଲି। ସେଇ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସହିତ କ'ଣ ଦେଇଛି ଆଉ? That brightens up the sky, ଯାହାକି ଏଇ ଆମର ଆକାଶକୁ ସୁନ୍ଦରମୟ କରିଥାଏ, ଅତ୍ୟଧିକ ଉଜ୍ଜଳମୟ କରିଥାଏ। ସୂର୍ଯ୍ୟଙ୍କର ଉଦୟ, ସୂର୍ଯ୍ୟଙ୍କର ଅସ୍ତ ଦୁଇଟାକ ଜିନିଷ ଆମର ଆକାଶକୁ କ'ଣ କରିଥାଏ? ଉଜ୍ଜଳମୟ କରିଥାଏ। The purple headed mountain, the river running by, the sunset and the morning that brightens up the sky. ଏତେ ସୁନ୍ଦର ଲେଖାଟିଏ ଆମର C.F. Alexander ଦ୍ୱାରା। ଥାର୍ଡ଼ ଷ୍ଟାଞ୍ଜାଟି ସରିଯାଇଛି। ବର୍ତ୍ତମାନ ଏ ସବୁ ଜିନିଷକୁ ତୁମେମାନେ ଆହୁରି ସୁନ୍ଦର ଭାବରେ ଫେସ୍ ଟୁ ଫେସ୍ ଦେଖିବା ପାଇଁ ହେଲେ ଚାହୁଁଛ ଯଦି, ତୁମେମାନେ ଜଏନ୍ କରିବାକୁ ପଡ଼ିବ ଓଡ଼ିଆନ୍ ଲର୍ଣ୍ଣିଂ, ଯେଉଁଠି ଆମେ ଲାଇଭ୍ କ୍ଲାସେସ୍ ହେବ, ଆମେ ଫେସ୍ ଟୁ ଫେସ୍ ଆମେ ଆକ୍ଟିଭିଟି କରିବା, ଯାହା ତୁମର ଡାଉଟ୍ ଅଛି ସେଥି ମଧ୍ୟ ଆମେ ସଲ୍ୟୁସନ୍ କରିବା। ଏଇଭଳି ବିଷୟବସ୍ତୁକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆମେ ନିଶ୍ଚିତ ଭାବରେ ତୁମେମାନେ ଜଏନ୍ କର Odean Learning. Thank you so much.